ବ୍ରହ୍ମପୁର ଏଠୁ ଆପଣମାନଙ୍କୁ 13 କିଲୋମିଟର ପଡ଼ିଯିବ ଆଉ ଚିକିଟି ଏଠୁ 20 କିଲୋମିଟର ପଡ଼ିଯିବ। ହଁ, ହେଲା, ଭାଙ୍ଗ ଗୋଟେ ଥରରେ। ଏ ଦିଥର ହେଇଗଲା। ପାଣି ଗାଏ ଚକା ତଳେ। ଚାଲ ଚାଲ ଚାଲ। ଚାଲ ଚାଲ ସବୁ। ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ମାନେ। ସୋ ଆଜି ଫାଇନାଲି ଆମେ ଆସିଛୁ ଗୋଟେ ଟ୍ୟୁସନ୍ ପିକନିକ୍ରେ, ତ ପିଲାମାନଙ୍କୁ ନେଇକି ଆସିଛୁ। ତ ଏବେ ଫାଷ୍ଟ ଆସିଛୁ ଆମେ ପଞ୍ଚମା, ପଞ୍ଚମା ପରେ ଆମେ ଯିବୁ ଭୈରବୀ, ଭୈରବୀ ପରେ ଆମେ ସୋନପୁର ଯିବୁ। ସୋ ତିନିଟା ଯାକ ବ୍ଲଗ୍ ସେପାରେଟ୍ ଆସିପାରେ ଅଥବା ଗୋଟାରେ ବି ଆସିପାରେ। ତ ମୁଁ ଏବେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କଲି ଏଇଠି। ତ ଆସିଲା ବେଳକୁ ନଡ଼ିଆ ଭାଙ୍ଗିଥିଲୁ, ସେତିକି ବାସ୍। ତ ଚାଲନ୍ତୁ ଦେଖିବା, ଏବେ ଆମେ ଅଛୁ ପଞ୍ଚମା ମନ୍ଦିରଟା କେମିତି ଅଛି ଆଉ ଆପଣମାନଙ୍କୁ ବି ଦେଖେଇବା। So let's go. ଆମେ ଏବେ ଆସିଲୁ। ସୋ ଗାଡ଼ି ଏଠି ଆମର ପାର୍କ ରହିଲା। ସୋ ଏଇ ରାସ୍ତାରେ ଆପଣ ଆସିବାକୁ ପଡ଼ିବ। ସୋ ଆସିଲା ପରେ ଦେଖିପାରିବେ, ଏଇଠି ରହିଲା ଆମର ପଞ୍ଚମା ମନ୍ଦିରଟା, ଯେଉଁଟାକି ପ୍ରଭୁ ଗଜାନନ ପ୍ରକୃତରେ ଫୁଟି ବାହାରିଥିଲେ। ସୋ ଏଠି ଅଛି। ସୋ ଚାଲନ୍ତୁ ଦେଖିବା। ବନ୍ଧୁ, ଏମିତି କିଛି ତାର ମନ୍ଦିରର ପରିସରର ବାହାରର ଦୃଶ୍ୟ କିଛି ଏମିତି ଅଛି। ସୋ ଏବେ ବର୍ତ୍ତମାନ ଯିବା ଭିତରକୁ, ତାପରେ ଆପଣମାନଙ୍କୁ ଦେଖେଇବା। ଆଉ ଆଜ୍ଞା ଦେଖନ୍ତୁ, କଙ୍କିଆ 5.6 କିଲୋମିଟର ଅଛି ଆଉ ବ୍ରହ୍ମପୁର ଏଠୁ ଆପଣମାନଙ୍କୁ 13 କିଲୋମିଟର ପଡ଼ିଯିବ ଆଉ ଚିକିଟି ଏଠୁ 20 କିଲୋମିଟର ପଡ଼ିଯିବ। ସୋ ଏଇ ରାସ୍ତା ଗୁଡ଼ାକ ବି ଅଛି। ତ ରାସ୍ତା ସାଇଡ଼୍ରେ ଅଛି, ଦେଖିପାରିବେ ପଞ୍ଚମା ମନ୍ଦିରଟା। ଯଦି ଆପଣମାନେ ଆସୁଛନ୍ତି, ତ ଆପଣମାନଙ୍କୁ ସାଇଡ଼୍ରେ ପୂଜା ଦୋକାନ ବି ମିଳିଯିବ। ପ୍ରସାଦ ବଗେରା ନେଇକି ଆପଣମାନେ ମନ୍ଦିରରେ ଚଢ଼େଇ ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ଦିର ପରିସର ଭିତରେ ଟିକେ ଦେଖେଇ ଦେଉଛି। ଏଇଟା କିଛି ରହିଲା ମନ୍ଦିରର ଗେଟ୍ଟା। ଦେଖନ୍ତୁ, ଗଣେଶ ପୂଜାନନ ଅଛନ୍ତି, ଶ୍ରୀ ଶ୍ରୀ ଗଣେଶ ନମ ଲେଖା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ବର୍ତ୍ତମାନ। ଚାଲନ୍ତୁ, ଫାଇନାଲି ମନ୍ଦିର ଭିତରକୁ ଆସିସାରିଲି। ସୋ ଆପଣଙ୍କୁ ଚାରି ସାଇଡ଼୍ ଦୃଶ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ଅଛି ମୁଁ ବି ଜାଣିନି ଠିକ୍ସେ। ମୁଁ ଭିତରକୁ ଗଲେ ଦେଖିକି ଆପଣଙ୍କୁ କହିଦେବି। ନାମ ମଣ୍ଡପଟା ସାୟଦ ଏମିତି କିଛି ଅଛି। ଆଉ ଏଇପଟ ସାଇଡ଼୍ରେ କିଛି ଏମିତି ଅଛି। ଆଉ ଦେଖନ୍ତୁ, ମୂଷିକ ବାହନ ଆଉ ପ୍ରଭୁ ଶ୍ରୀ ଗଣେଶ ରଥରେ ଯାଉଛନ୍ତି, ଏମିତି ଗୋଟେ କିଛି ବନା ହେଇଛି ଏଠି। ସୋ ଏମିତି କିଛି ଅଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଭିତରର ପରିସର କିଛି ଏମିତି ଅଛି। ଏଇଟା ରହିଲା ଆମର ମନ୍ଦିରଟା, ଯେଉଁଟାକି ମେନ୍ ମନ୍ଦିରଟା ଏମିତି ଅଛି। ଆଉ ଭିତରକୁ ଯିବା, ଦର୍ଶନ କରିବା, ଆପଣମାନଙ୍କୁ ବି ଦେଖେଇବା। ମୁଁ ପ୍ରଥମେ ଆପଣଙ୍କୁ ଚାରି ସାଇଡ଼୍ର ଦୃଶ୍ୟ ଦେଖେଇ ଦେଉଛି। ମୂଷିକ ରଜା, ଏଠି ଦୀପ ଲଗାଇବା ଷ୍ଟାଣ୍ଡଟା ଅଛି। ଆଉ ମନ୍ଦିରଟା ମୁଁ ଚାରି ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ପୁରା ଭିତରକୁ ଯାଇକି ଦେଖେଇଦେବି। ଏଇଟା ରହିଲା କଲ୍ୟାଣ ମଣ୍ଡପ। ଯେଉଁମାନେ ଭୋଜି କରିକି ଖାଇବା ପାଇଁ ଚାହୁଁଛନ୍ତି ବା ପିକନିକ୍ ବନାଇବା ପାଇଁ ଆସୁଛନ୍ତି, ସେ ଭିତରେ ବି ଆପଣମାନେ ରୋଷେଇ କରିକି ଖାଇପାରିବେ। ଆଉ ଏଗୁଡ଼ାକ ରହିଲା ରୁମ୍ ଗୁଡ଼ାକ, ରୁମ୍ ବି ଅଛି ଏଇଠି ଆଭେଲେବଲ୍, ନେଇପାରିବେ। ମନ୍ଦିରଟା କିଛି ବିରାଟ କାୟ ଗୋଟେ ଉସ୍ତ ଗଛ, ଏଇଟା ତଳେ ଅଛନ୍ତି ମହାପୁରୁ ଭଗବାନ। ଦେଖନ୍ତୁ, ଏମିତି କିଛି ଅଛି। ସୋ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ଦର୍ଶନ କରିବା ପାଇଁ। ଶ୍ରୀ ଗଣେଶ ଟେମ୍ପଲ ପଞ୍ଚମା। ଓ ସ୍କୁଲ ଅଛି ଏଇଠି ଗୋଟେ, ଆଉ ସ୍କୁଲ ଟାଇପ୍ର କରାହେଇଛି। ସୋ ଚାରି ସାଇଡ଼୍ର ଦୃଶ୍ୟ ତ ଆପଣମାନେ ଦେଖେଇଲି। ସୋ ଏମିତି କିଛି ଅଛି। ସୋ ଚାଲନ୍ତୁ ଭିତରୁ ବର୍ତ୍ତମାନ ଯିବା।
ଦର୍ଶନ କରିବା। ଏଠି ଆପଣଙ୍କୁ ଲଡ଼ୁ ପ୍ରସାଦ ବି ମିଳିଯିବ ଗଜାନନ ପାଖରେ ଲଗେଇବା ପାଇଁ। ଦେଖିପାରିବେ, ସାଇଡ଼୍ରେ ଅଛି। ମନ୍ଦିର ଭିତରର ଦୃଶ୍ୟ କିଛି ଏମିତି ଅଛି, ଦେଖନ୍ତୁ। ଚାଲନ୍ତୁ ଯିବା। ମନ୍ଦିର ଉନ୍ନତି ନିମନ୍ତେ ସହଯୋଗ କରନ୍ତୁ। ଦାନମୁଣ୍ଡି ଗୋଟେ ଅଛି। ଆଉ ଦେଖନ୍ତୁ, ଏମିତି କିଛି ଅଛି ଭିତର ଦୃଶ୍ୟ। ସୋ ଭାଇମାନେ, ଆପଣ ଯେମିତି ଦେଖିପାରୁଛନ୍ତି, ଏଇଟା ରହିଲା ପଞ୍ଚମାର ମୁଖ୍ୟ ମନ୍ଦିର, ଯେଉଁଠିକି ଗଣେଶ ମହାପ୍ରଭୁ ପୂଜା ପାଉଛନ୍ତି। ସୋ ଭିତରେ ଗୋଟେ ପ୍ରାୟ ଗୋଟେ ବିରାଟ ଗୋଟେ ଗଛ ତଳେ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ଆଉ ଭିତର ଦୃଶ୍ୟ ତ କିଛି ଏମିତି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଚାଲନ୍ତୁ ଫାଇନାଲି ବାହାରକୁ ଯିବା, ବାହାରେ ଆଉ କ'ଣ ଅଛି ଦେଖେଇବା। ଦେଖନ୍ତୁ। ସୋ ଏମିତି କିଛି ଅଛି। ସୋ ଏଇ ସାଇଡ଼୍ ଏକ୍ଜିଟ୍ ଅଛି। ତ ଚାଲନ୍ତୁ ଯିବା। ଆଉ ତ ଭାଇମାନେ, ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିରର ଭିତରର ଦୃଶ୍ୟ, ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନେ ଯେମିତି କହୁଥିଲି, ଏଇ ସାଇଡ଼୍ ଗୋଟେ କ'ଣଟି ଅଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି। କ'ଣଟା? ରାଧାକୃଷ୍ଣ ମନ୍ଦିରଟା। ସୋ ଭାଇମାନେ ଦେଖନ୍ତୁ, ଏଇଟା ଯେଉଁ ମୁଁ କହୁଥିଲି ଆଉ କ'ଣଟା ମୁଁ ଜାଣିନି ବୋଲି। ସୋ ଏଇଟା ରହିଲା ରାଧାକୃଷ୍ଣ ମନ୍ଦିରଟା ଏଇଠି ଅଛି। ସୋ ଆଉ ଏଇ ଫ୍ରଣ୍ଟରେ ରହିଲା ଗଣେଶଙ୍କ ମନ୍ଦିରଟା, ଗଜାନନଙ୍କ। ଏମିତି କିଛି ଅଛି ଚାରିସର ପରିସରର ଦୃଶ୍ୟ। ସୋ ଆସନ୍ତୁ, ଆପଣମାନଙ୍କୁ ବି ନିଶ୍ଚୟ ଏଇ ଜାଗାଟା ଭଲ ଲାଗିବ, ବହୁତ ଭଲ ଲାଗୁଛି ଆସିକି। ସୋ ଆମ ସରପଞ୍ଚ ସାର୍ ଆସିଛନ୍ତି, ଦେଖନ୍ତୁ। ହାଇ କର, ହାଇ ହାଇ ସରପଞ୍ଚ। ଆପଣମାନଙ୍କୁ ମନ୍ଦିରର ସେଇ ସାଇଡ଼୍ ଦୃଶ୍ୟ ଦେଖିଲି। ସୋ ସେଇଟା ରାଧାକୃଷ୍ଣ ମନ୍ଦିର ଥିଲା। ତ ରାଇଟ୍ ସାଇଡ଼୍ର ଦୃଶ୍ୟଟା ଦେଖାଇ ଦେଉଛି। ସୋ ଏଇ ସାଇଡ଼୍ ବି ପୁରା ଭୋଜି କରିବା ପାଇଁ ବା ବିବାହ କଲେ ଆପଣମାନେ ରୋଷେଇ କରିବା ପାଇଁ ବହୁତ ଗୁଡ଼ିଏ ପୁରା ମଣ୍ଡପ ଗୋଟେ ଅଛି ଏଠି, ପିଣ୍ଡି ଯେଉଁ କହୁଛନ୍ତି, ପିଣ୍ଡି ଅଛି। ଆଉ ସେଇ ସାଇଡ଼୍ ଗୋଟେ ପାର୍କ ବନା ଚାଲିଛି ବୋଧେ, ଦେଖନ୍ତୁ। ଆଉ ଏଠି ରହିଲା ଆମର ଗୋଟେ ଜଗନ୍ନାଥ ମନ୍ଦିର ଗୋଟେ ଅଛି, ଜଗନ୍ନାଥ ଅଛନ୍ତି ବା କ'ଣଟା ଅଛି ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଆଉ ସେଇ ସାଇଡ଼୍ ରହିଲା ଆମର ଗୋଟେ ବନ୍ଧଡ଼ି ପଣ୍ଡ ଅଛି ଗୋଟେ। ଏମିତି କିଛି ଅଛି ମନ୍ଦିର ପରିସରର ଦୃଶ୍ୟ, ଦେଖନ୍ତୁ। ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ। ସାଇଡ଼୍ରେ ରହିଲା ତ ଦୃଶ୍ୟ ପୁରା ଆଉ ବୁଲିବା, ଆଉ ପୁରା ବୁଲିକି ଯିବେ, ଏନ୍ଜୟ କରିବେ। ଆଉ ହାଏ ମନୋଜ ଭାଇ, ହାଏ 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 ହାଏ। ଏଇ ସାଇଡ଼୍ ଗଲା ବନ୍ଧଟା। ତ ଦେଖିଲେ ଏମିତି କିଛି ଅଛି ଏଇ ଜାଗାଟିର ଦୃଶ୍ୟ। ସୋ ଚାଲନ୍ତୁ ଭାଇ, କେତେ ଟିଉସନ୍ ପିକନିକ୍ ପିଲା ପଳେଇ ଆସିଲେଣି। ସୋ ଏଇଟା ତ ମୁଁ ଗଲାବେଳେ ଥିଲା। ସୋ ଆହୁରି ଗୋଟେ ବସ୍ ଆସି ସାରିଲାଣି। ପଞ୍ଚମା ପ୍ରାୟ ଲୋକ ପିକନିକ୍ ଆସୁଛନ୍ତି ବୁଲିବା ପାଇଁ। ତ ଦେଖନ୍ତୁ, ଆହୁରି ଗୋଟେ ଗାଡ଼ି ଆସି ଲାଗିଗଲାଣି। ଯୁଆଡ଼େ ଦେଖିବ ଖାଲି ଟିଉସନ୍ ପିଲା, ତ ମଜା ଅଲଗା। ଏଇଟା ରହିଲା ଆମ ଗାଡ଼ି, ଏଇଟା ଆଉ କେଉଁଠୁ ଆସିଛନ୍ତି। ଆଉ କୁନ୍ଦନ ବସ୍ ନାଁଟା ମସ୍ତ ହେଇଛି। ସୋ ଚାଲନ୍ତୁ, ଫାଇନାଲି ବ୍ରେକଫାଷ୍ଟଟା ଟିକେ କରିଦେବା, ତାପରେ ଭିଡ଼ିଓଟା ଏଠି ଏଣ୍ଡ କରିବା। ଆଉ ଫାଇନାଲି ଉପମା ହେଇଛି ଆଜି, ଉପମା ଅଛି, ଏଇଟା ଉପମା ହେଇଛି। ଅଳ୍ପ ଅଳ୍ପ ଆଣେ, ଅଳ୍ପ ଅଳ୍ପ ଆଣେ, ଅଳ୍ପ ଅଳ୍ପ ଆଣେ।
ଆଉ କିଏ ଖାଇନି? ଧରନ ସବୁ।
ଅଳ୍ପ।
ଖାଇଛୁ ନା ନାଇଁ ତୁ?
ଖାଇଛ ନା ନାଇଁ?
ଧରେ ଧରେ ଧର। ଧରେ।
ଅଳ୍ପ ଦିଅ, ଅଳ୍ପ ଅଳ୍ପ। ମୁଁ ଖାଇପାରିନି।
ମାଂସ ନଉନ ରେ।
ନହେଲେ
ମାଂସ ଧ।
ଉପମା।
ମସଲା ଉପମା।
ମସଲା ଉପମା।
ଏ ହେଉଛନ୍ତି ଆମର ସାର୍। ଚେଣ୍ଡିଏ ପକା, ଚେଣ୍ଡିଏ ପକା, ମୋର ଟିକେ ପକା।
ତା ମୁହଁଟା ଟିକେ ଦେଖ।
ପ୍ରିନ୍ସିପାଲ ମୋର ପୁରା ରଙ୍ଗ ରଙ୍ଗ ହେଇଯାଉଛି।
ତ ଚାଲନ୍ତୁ ଫାଇନାଲି ଖାଇବା। ଆଜିର ଭିଡ଼ିଓରେ ଏତିକି ଥିଲା। ଯାହା କିଛି ବି ଥିଲା, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେଲି। ସୋ ଜାଗାଟାରେ ଏତିକି କିଛି ଅଛି। ସୋ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ମିଶିବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଯାଉଛୁ ଭୈରବୀ। ସୋ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓ। ତ ଷ୍ଟେ ଟ୍ୟୁନ୍। ଚାଲ ଚାଲ ଚାଲ। ଫାଇନାଲି ଆସି ଆମେ ସିଦ୍ଧି ଭୈରବୀରେ ପହଞ୍ଚି ସାରିଛୁ। ସୋ ଟିକେଟ୍ କାଉଣ୍ଟର ଅଛି, ଏପଟୁ 2 ଟଙ୍କା ଲେଖେ ଟିକେଟ୍ ନେବାକୁ ପଡ଼ିବ। ସୋ ଜଣ ପର୍ ପର୍ସନ୍ 2 ଟଙ୍କା ଅଛି। ସୋ ଏଣ୍ଟ୍ରି ଟିକେଟ୍ ବହୁତ ଭଲ ଅଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ 108ଟି ମନ୍ଦିର ପ୍ରବେଶ ପଥ ହରଡଙ୍ଗ। ଦେଖନ୍ତୁ ଭାଇ, ଚାରି ସାଇଡ଼୍ ପୁରା ଗାର୍ଡ଼େନ୍ ହେଇକି ଅଛି ଆଉ ଭିତରେ ବହୁତ ବଢ଼ିଆ ଦେଖାଉଛି। ସୋ ମୁଁ ପୁରା ଅଲଗା ବ୍ଲଗ୍ ବନଉନି। ସୋ ଭାବିଥିଲି ସେପାରେଟ୍ ବ୍ଲଗ୍ ବନେଇ, କିନ୍ତୁ କାହିଁକିନା କିଛିଟା ମୁଁ ଆପଣଙ୍କୁ ଇନଫର୍ମେସନ୍ ବେଶୀ କିଛି ଦେଇପାରିବିନି। ସୋ ଖାଲି ମନ୍ଦିର ଗୁଡ଼ା ଦେଖାଇ ଦେଉଛି। ଆଉ ଚାଲନ୍ତୁ। ସୋ ଏଇ ସାଇଡ଼୍ ରହିଲା ଦୀପ ଷ୍ଟାଣ୍ଡଟା, ଏଇଟା ହେଲା ମୁଖ୍ୟ ଦ୍ୱାର। ସୋ ଚାଲନ୍ତୁ ଯିବା। ମନ୍ଦିର ଭିତରେ 108ଟି ଛୋଟ ମନ୍ଦିର ଅଛି। ସୋ ଆପଣମାନଙ୍କୁ ଆମେ ଦେଖାଉବୁ। ଏଠୁ ଏବେ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଟା କମିଟି କାର୍ଯ୍ୟାଳୟଟା, ଏଠୁ ଷ୍ଟାର୍ଟ ହେବ। ଭିଡ଼ିଓଟା ମୁଁ ଫାଷ୍ଟ ଫରୱାର୍ଡ଼ିଂ କରିଦେବି, ଦେଖିଦିଅନ୍ତୁ। ଦୁର୍ଗା ମାଧବ, ଏଇଟା ହେଲା ଦୁର୍ଗା ମାଧବ। 108 ଦେବାଦେବୀ ଅଛନ୍ତି। ବିଘ୍ନେଶ୍ୱର, ଅନନ୍ତ ନାରାୟଣ ଏଠି।
ମହାରୁଦ୍ର ହେଲା, ଅମ୍ବିକା, ଚନ୍ଦ୍ର ଦେବତା, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଏଇଟା ହେଲେ ଶନି,